କରୋନା କଟକଣା, ଲକଡାଉନ, ସଟଡାଉନ ଭିତରେ ଭାରତର ଜିଡିପିକୁ ବଡ଼ ଝଟକା ଲାଗିଛି। ରେକର୍ଡ ଫଲ୍ କରିଛି ଜିଡିପି ଦର। ଏପ୍ରିଲରୁ ଜୁନ୍ କ୍ୱାର୍ଟରରେ ଜିଡିପି ରହିଛି -23.9%। ଗତ 40 ବର୍ଷରେ ଏହା ହେଉଛି ଦେଶର ସର୍ବନିମ୍ନ ଜିଡିପି। ଲକଡାଉନ ପାଇଁ ବନ୍ଦ ରହିଥିବା ବିଭିନ୍ନ ଶିଳ୍ପ, ବ୍ୟବସାୟ ସଂସ୍ଥା, ଉତ୍ପାଦନ ସଂସ୍ଥାର ପ୍ରଭାବ ଦେଶର ଅର୍ଥନୈତିକ ସ୍ଥିତିକୁ ଗୁରୁତର ଭାବେ ପ୍ରଭାବିତ କରିଛି। ହୋଟେଲ, ଟ୍ରାନ୍ସପୋର୍ଟ ଏବଂ କମ୍ୟୁନିକେସନ କ୍ଷେତ୍ରରେ ବ୍ୟବସାୟ 47% ଖସିଥିବା ବେଳେ ଉତ୍ପାଦନ କ୍ଷେତ୍ର 39.3% ଖସିଛି। ସେପରି ନିର୍ମାଣ କ୍ଷେତ୍ର 50.3% ମାଡ଼ ଖାଇଛି। ଖଣି କ୍ଷେତ୍ରରେ 23.3% ହ୍ରାସ ପାଇଛି। କେବଳ କୃଷି କ୍ଷେତ୍ରରେ 3.4% ବୃଦ୍ଧି ଘଟିଛି। ଅର୍ଥନୀତିକୁ ଲାଇନରେ ରଖିବା ପାଇଁ ରିଜର୍ଭ ବ୍ୟାଙ୍କ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। ଏହା ସତ୍ତ୍ୱେ ବି ଅର୍ଥନୈତିକ ସ୍ଥିତି ଦୋହଲି ଯାଇଛି ଏବଂ ଏହା ମାଇନସ୍ ସ୍ତରକୁ ଚାଲି ଆସିଛି। ଚୀନକୁ ଛାଡ଼ିଦେଲେ ବିଶ୍ୱର ବଡ଼ ବଡ଼ ଦେଶର ଜିଡିପି ମାଇନସ୍ ସ୍ତରକୁ ଚାଲି ଆସିଛି।